ଟେଷ୍ଟ କ୍ରିକେଟରେ ସବୁଠାରୁ ସଫଳ ଦ୍ରୁତ ବୋଲରଙ୍କ ମଧ୍ୟରେ ଇଂଲଣ୍ଡର ଜେମ୍ସ ଆଣ୍ଡରସନ ଅନ୍ୟତମ। କେବଳ ଇଂଲଣ୍ଡ ନୁହେଁ, ପୂରା ବିଶ୍ୱର ସଫଳ ବୋଲରଙ୍କ ମଧ୍ୟରେ ଜେମ୍ସ ଆଣ୍ଡରସନଙ୍କୁ ଗଣାଯାଏ। ବିଚକ୍ଷଣ ବୋଲିଂ ଦକ୍ଷତା ବଳରେ ସେ ଦୀର୍ଘ ଦିନ ହେଲା ଇଂଲଣ୍ଡ ପକ୍ଷରୁ ଖେଳି ଆସୁଛନ୍ତି। କୌଣସି ଜଣେ ଦ୍ରୁତ ବୋଲର ପାଇଁ ତାହା ବହୁତ ବଡ଼ ଉପଲବ୍ଧି। ଏହି କ୍ରମରେ ଗୁରୁବାର ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ମ୍ୟାଚରେ ଆଣ୍ଡରସନ ଆଉ ଏକ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ସିରିଜର ଦ୍ୱିତୀୟ ଟେଷ୍ଟରେ ପଡ଼ିଆକୁ ଓହ୍ଲାଇବା କ୍ଷଣି ସେ ଅବିଶ୍ୱସନୀୟ ରେକର୍ଡ କରିଛନ୍ତି। ଇଂଲଣ୍ଡ ପାଇଁ ଟେଷ୍ଟ ଫର୍ମାଟରେ ସବୁଠାରୁ ଅଧିକ ୱିକେଟ ହାସଲ କରିଥିବା ଆଣ୍ଡରସନ ନିଜ ମାଟି ଅର୍ଥାତ ଇଂଲଣ୍ଡରେ 100ତମ ଟେଷ୍ଟ ଖେଳିଛନ୍ତି। ଏଭଳି ଉପଲବ୍ଧି ହାସଲ କରିବାରେ ସେ ବିଶ୍ୱର ପ୍ରଥମ କ୍ରିକେଟର ହୋଇପାରିଛନ୍ତି। ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ଘରୋଇ ମାଟିରେ ଅର୍ଥାତ ଭାରତରେ ମୋଟ 94ଟି ଟେଷ୍ଟ ଖେଳିଛନ୍ତି। ଏହି ରେକର୍ଡକୁ ଆଣ୍ଡରସନ ପୂର୍ବରୁ ଭାଙ୍ଗି ସାରିଛନ୍ତି। ଏବେ ସେ ନିଜ ଦେଶରେ 100ଟି ଟେଷ୍ଟ ଖେଳିବାର ଗୌରବ ଅର୍ଜନ କରିବା ସହ ବିଶ୍ୱର ଏକମାତ୍ର କ୍ରିକେଟର ହୋଇପାରିଛନ୍ତି। କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସେହିଭଳି ଅଷ୍ଟ୍ରେଲିଆର ରିକି ପଣ୍ଟିଂ ନିଜ ମାଟିରେ 92ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 40 ବର୍ଷୀୟ ଆଣ୍ଡରସନ ବର୍ତ୍ତମାନ ସୁଦ୍ଧା ମୋଟ 174ଟି ଟେଷ୍ଟ ମ୍ୟାଚ୍ ଖେଳିସାରିଛନ୍ତି। ଏହି ଲମ୍ବା କ୍ୟାରିୟରରେ ସେ ମୋଟ 658ଟି ୱିକେଟ ନେଇଛନ୍ତି।